ଅଦିନିଆ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଚାଷୀଙ୍କ ନିଦ ହଜାଇଦେଲାଣି। ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତା ଡିସେମ୍ବର 10ରୁ ଆରମ୍ଭ ହେବ ଧାନ କିଣା। ଏଥର କଟନୀ ଛଟନୀ ବନ୍ଦ ହେବ, କିନ୍ତୁ ଏଫ୍ଏକ୍ୟୁ ଧାନ ନହେଲେ କିଣାଯିବ ନାହିଁ। ତେବେ ଡିଏଲ୍ପିସି ବୈଠକରେ ଏହିପରି ନିଷ୍ପତ୍ତି ପରେ ବିନିକା ଅଞ୍ଚଳରେ ଚାଷୀଙ୍କର ଚିନ୍ତା ବଢ଼ିଛି। ଅନିୟମିତ ବର୍ଷା ହେଲେ ଧାନର ଆକାର, ରଙ୍ଗ, ଶୁଦ୍ଧତା, ପରିପକ୍ୱତା ଆଦି ଗୁଣ ହ୍ରାସ ହୁଏ। ଚଳିତ ବର୍ଷ ଧାନ କ୍ଷୀର ଖାଇଲା ସମୟରେ ବର୍ଷା ନହେବାରୁ କିଛି ଧାନର ମାନ କମିଛି। ମେଘୁଆ ପାଗ ପାଇଁ ଯଦି ଧାନ ଖରାପ ହୁଏ, ତେବେ କେମିତି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ପାଣି ତ ଝିପି ଝିପି ଲାଗି ଧାନ ଯେନ୍ଟା ଠିଆ ହେଇଗଲା ସବୁ ପଡ଼ିଗଲାନ ଆଜ୍ଞା। ଇହାଦେ ବହୁତ ଚିନ୍ତାରେ ରହିଲୁ ଆମେ ଚାଷୀମାନେ ଇହାଦେ। ଆର୍ ଯେନ୍ଟା ଦେଇଛୁ ବି ସେଟା କଳା ହେଇକରି ଖରାପ ହେଇଗଲାନ, ଆଉ ଘିନବାର୍ ଲାଗି ବି ଇହାଦେ ବହୁତ ନାରାଜ।
ଆମର ଏଠାନେ ଲୋକ ପୁରା ଆତଙ୍କିତ ହେଇଗଲେନ। ଯେନ୍ ହିସାବରେ ପାଣିପାଗ ଏଛେନକା ରଖିଛି, ଧାନ ନା କାଟି ପାରୁଛୁଁ, ଯେନ୍ଟା ଆନିକିରି ଖଳାରେ କାଟିକି ରଖିଛୁଁ ତାକେ ଶୁଖେଇ ନାଇଁ ହେବାର୍, ତାର୍ ଧାନ ମଶ୍ଚର ନାଇଁ ଛାଡ଼ବାର୍। ଆଉ ସରକାର ତ ଖାଲି ଚାଷୀକେ ଆମେ ଠିକ୍ ଦେଖୁଛୁ କହୁଛନ୍, କିନ୍ତୁ ଆମର ମନଟା ଠିକ୍ ନାଇଁ ଦେଖବାର୍ ବୋଲିକିରି।
ଅଦିନିଆ ବର୍ଷା ଏବଂ କୋହଲା ପାଗ ହଜେଇ ଦେଇଛି ଚାଷୀ ଆଖିରୁ ନିଦ। ପଡ଼ୋଶୀ ଜିଲ୍ଲାରେ ମଣ୍ଡି ଖୋଲିବା ସତ୍ତ୍ୱେ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଯାଏ ଖୋଲି ନାହିଁ ମଣ୍ଡି। ଚାଷୀ 70% ଧାନ ଅମଳ କରିଥିବା ସତ୍ତ୍ୱେ କେଉଁଠି ରଖିବ ସେଥିପାଇଁ ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।